ଆସନ୍ତା ସପ୍ତାହରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଏଥିପାଇଁ ସତର୍କ କରାଇଲା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ବାତ୍ୟା ଆମ୍ଫାନ ପରେ ପଶ୍ଚିମ ବାୟୁ ପ୍ରବାହ ସହିତ ଓଡ଼ିଶା ମୁହାଁ ପ୍ରବାସୀ ପତଙ୍ଗ। ତେବେ ପଙ୍ଗପାଳ ଓଡ଼ିଶାକୁ ଆସିଲେ ଓଡ଼ିଶାରେ କ'ଣ ସବୁ କ୍ଷତି ଘଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିକି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ବିହାର ଏବଂ ଓଡ଼ିଶାକୁ ଆସିପାରେ ପଙ୍ଗପାଳ। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଏନେଇକି ସତର୍କ କରାଇ ଦେଇଛି। ସାମୁଦ୍ରିକ ଝଡ଼ ଆମ୍ଫାନ ପରେ ଏବେ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଏହା ଓଡ଼ିଶା ଆଡ଼କୁ ଏବଂ ବିହାର ଆଡ଼କୁ ମାଡ଼ି ଆସିପାରେ। ତେବେ ପଙ୍ଗପାଳକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଥିବା କହିଛି ଫାଓ। ତେବେ ମୌସୁମୀ ବାୟୁ ପ୍ରବାହ ସକ୍ରିୟ ହେବା ପରେ ଏହାର ଗତିପଥ ବଦଳି ଯାଇପାରେ ଏବଂ ପବନର ଗତି ସହିତ ଏହି ପ୍ରବାସୀ ପତଙ୍ଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବାରୁ ଆଗାମୀ ଦିନରେ ଓଡ଼ିଶା ଆସିବା ସମ୍ଭାବନାକୁ ନେଇକି ଏଡ଼ାଇ ଦେଇହେବ ନାହିଁ। କେବଳ ଫାଓ ନୁହେଁ, ପିଟିଆଇ ମଧ୍ୟ ପଙ୍ଗପାଳ ଓଡ଼ିଶା, ବିହାର ଆସିବା ପାଇଁକି ପୂର୍ବାନୁମାନ କରିଛନ୍ତି ଏବଂ ଚଳିତ ସପ୍ତାହରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ ପଙ୍ଗପାଳ ଓଡ଼ିଶା ଆସିବା ନେଇକି ସମାନ କଥା କହିଥିଲା। ଏବଂ ଏତେ ବଡ଼ ସମ୍ଭାବ୍ୟ ସଙ୍କଟକୁ ଦୃଷ୍ଟିରେ ରଖିକି ଓଡ଼ିଶାର କୃଷି ବିଭାଗ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମହାମାରୀ ଆମ୍ଫାନ ପରେ ଏବେ କୃଷି ପ୍ରାଧାନ୍ୟ ରାଜ୍ୟ ଓଡ଼ିଶାକୁ ଯଦି ପଙ୍ଗପାଳ ଆସେ, ତେବେ ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଆଗାମୀ ଦିନରେ ଏହା ବିହାର, ଓଡ଼ିଶା ଦେଇ ନେପାଳ ଏବଂ ବାଂଲାଦେଶକୁ ମାଡ଼ିଯିବ ବୋଲି ପୂର୍ବାନୁମାନ କରିଛି ଫାଓ। ତେବେ ପୂର୍ବ ଆଫ୍ରିକାରେ ଦିନିକିଆ ବର୍ଷାରୁ ଉତ୍ପିତ ହୋଇଥିବା ଏହି ପଙ୍ଗପାଳ ପାକିସ୍ତାନ ଦେଇ ପର୍ଯ୍ୟାୟକ୍ରମରେ ଭାରତରେ ଏକାଧିକ ରାଜ୍ୟରେ ପହଞ୍ଚି ସାରିଲେଣି ଏବଂ ଏହି ପତଙ୍ଗ ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ୟୁପିର ଝାନ୍ସୀ ଜିଲ୍ଲା ଏବଂ ମହାରାଷ୍ଟ୍ରର ରାମଟେକ୍ ସିଟିରେ ପଙ୍ଗପାଳ ଦେଖାଦେଇଛନ୍ତି। ଏବଂ ଯଦି ଏହା ଓଡ଼ିଶାକୁ ଆସେ, ତାହେଲେ ଓଡ଼ିଶାରେ ବହୁତ କିଛି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।